ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଜି ଦିନ ହେଉଛି ଏଇଟା ବୁଧବାର, ତାରିଖ ହେଇଗଲାନ 24 ତାରିଖ। ଏଇଟା ମୁଇଁ ସକାଳୁ ସକାଳୁ ଏଇଟା ସବୁ ବାସି କାମ ସରିକିନା ଗଧା ଗୁଡ଼ା ବି ସରିଗଲାନ। ଆଉ ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦିଏ। ଆଉ ମୋ ଭିଡ଼ିଓଟାକେ ମୁଇଁ କଣ୍ଟିନ୍ୟୁ କରୁଛେ। କିଛି ବି ଏନ୍ତା କାମ ଧାମ ନୁହେଁ କରେ, ଯାହା ବି କରିବି ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ବି ଭିଡ଼ିଓ ନା କଣ୍ଟିନ୍ୟୁ ରହିବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ ଆଉ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବା। ଆଉ ତାହେଲେ ଚାଲୁନ୍ ଫେର୍ ଦେଖ୍ମା ମୁଇଁ ଆଜି କାଣା କାଣା କରୁଛେଁ ଯେ। ଆଉ ମୋତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିଦେବେ। କାଣା କାଣା କରିବି ଯେ ଭାବୁଛେଁ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତାହେଲେ ଚାଲୁନ୍ ଫେର୍ ଦେଖ୍ମା ଆଜି ମୁଇଁ କାଣା କାଣା କରୁଛେଁ ଯେ। ଆଉ ଏଇଟା ହଉଛି ଫ୍ରେଣ୍ଡସ୍ ବୁଧବାର ଦିନର ଭିଡ଼ିଓ। ଏଇଟା ଦେଖୁନ୍, ଅଣ୍ଡା ତରକାରୀ ମୁଇଁ କରିଥିଲି। ବେଲେ ଏଇଟା ମୁଇଁ କରିସାରିଥିଲି ନା, ଟିକେ ଜଷ୍ଟ ସୁଟ୍ କରିଦେଇଛେଁ। କଥା ହେଇସାରିଲି, ତାରପରେ ଏଇଟା ତରକାରୀ କଲି। ଆଉ ଦେଖୁନ୍, ଅଣ୍ଡା ତରକାରୀ ହେଇଗଲାନ ପୁରା। ରେସିପି ତ ଏଟା କାଣା ଦେବି, ସମସ୍ତେ ତ ଜାଣିଛନ୍। ଆଉ ମୁଇଁ ଯେନ୍ତା ଟାଇପ୍ର କର୍ସି ହେତାର ରେସିପି ବି କେତେଥର ଦେଇଛେଁ, ସେଥିର୍ଲାଗି ଟିକେ ଖାଲି ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଏଇଟା ହେଇ ଆସିଥିଲାନ ବେଳେ ଟିକେ ଦେଖେଇ ଦେଇଛେଁ। ଦେଖୁନ୍, ଅଣ୍ଡା ତରକାରୀ ହେଇଛେ। ସକାଳେ ଅଣ୍ଡା ତରକାରୀ ହେଇଥିଲା ବୁଧବାର ଦିନ, ଆଉ ରାତିକା ହେଇଥିଲା ଚିଙ୍ଗୁଡ଼ି ମାଛ। ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଆଉ ମୁଇଁ କେନ୍ତା କେନ୍ତା କରିଥିଲି ଯେ। ବେଶୀ କିଛି ଏନ୍ତା ନେଇ ନା, ଏଇନା ଖାଲି ଚିଙ୍ଗୁଡ଼ି ତରକାରୀ, ମାନେ ଚିଙ୍ଗୁଡ଼ି ତରକାରୀର ରେସିପି ଅଛେ, ସରି, ଚିଙ୍ଗୁଡ଼ି ମାଛର ଆଉ ଅଣ୍ଡା ତରକାରୀ, ଆଉ ଟିକେ ହେନ୍ତା ଭିଡ଼ିଓ ଜଷ୍ଟ ସୁଟ୍ କରିଛେଁ। ଆଉ ଇ ଭିଡ଼ିଓଟା ନା ଗୁରୁବାର ଆଉ ବୁଧବାର ଦୁଇ ଦିନର ମାନେ ଅଛେ। ମୁଇଁ ଅପଲୋଡ଼ ନି କରିନା ଗୁରୁବାର ଦିନ, ସେଥିଲାଗି ବୁଧବାର ଆଉ ଗୁରୁବାର ଦୁଇ ଦିନଟା ଟିକେ ଟିକେ ଜଷ୍ଟ କରିଥିଲି। ଛୋଟିଆ ଭିଡ଼ିଓ, ବେଶୀ ଲମ୍ବା ଭିଡ଼ିଓ ନୁହେଁ। ବିନା ସ୍କିପ୍ କରି ଦେଖିବେ, ଭଲ ଲାଗ୍ବା। ଏଇଟା ଦେଖୁନ୍, ଚିଙ୍ଗୁଡ଼ି ମାଛ ରାନ୍ଧବାର୍ ଲାଗି ଏଇଟା ମାଛ, ଯେହେତୁ ଚିଙ୍ଗୁଡ଼ି ମାଛ ରାନ୍ଧୁଛେଁ, ସେଥିର୍ଲାଗି ଭାତ କରିଦଉଛେଁ, ମାନେ ରୁଟି ନି କରବାର୍। ବେଲେ ଇଆଡ଼େ ଫାଷ୍ଟ ମୁଇଁ ଆଲୁକେ ହେଟା ଭାଜି ଦେଇକିନା ରଖିଦେଇଛେଁ ଆଉ ପିଆଜ କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ଆଣିଥିଲେ ଚିଙ୍ଗୁଡ଼ି, ତାକେ ଏନ୍ତା ଗରମ ପାନି କରିକିନା ବାବୁ ମାମୁଁ ଆସିଲେ ପୁରା ବହୁତ ଖୁସି ଲାଗଲା ଏଇଟା ବୋଲିକିନା। ଏଟା ନେଇକିନା ଆସିଥିଲେ ବେଲେ ଏଟା ସଫାସୁଫି କରୁଛନ୍ ମା ଆଉ ମାମୁଁ ଦୁଇ ଜଣ ମିଶିକିନା। ଦେଖୁନ୍, ମୁଇଁ କେନ୍ତା କେନ୍ତା ରାନ୍ଧୁଛେଁ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ବାବୁର ବଦମାସି ଚାଲିଛେ। ଦେଖୁନ୍, ଏଇଟା ସବୁ ସଫା କରି ସାରିଲା ପରେ ମା ଏଇଟା ହଳଦୀ ନୁନ୍ ଦେଇଦେଲି, ସେଟା ସାନି ସୁନାକିନା ରଖିଦେଇଛନ୍। ରାନ୍ଧବାଟା ମୁଇଁ ରାନ୍ଧିଲି, କିନ୍ତୁ ମା ଏଇଟା ସବୁ ସଫାସୁତୁରେ କରିଦେଲେ। ଦେଖୁନ୍, ଟିକେ ଏଟା ସାନିକିନା ରଖିଦେଇଛେଁ। ତାରପରେ ଏଇଟା ଫ୍ରାଏ ପ୍ୟାନ୍ ନାହିଁ ଭାଜିଦେବି, ଜଲ୍ଦି ହେବା। ଆଉ ଏଇଟା ନା ଫ୍ରେଣ୍ଡସ୍, ଟାଇମ୍ ପୁରା 9 ବାଜି ଯାଇଥିଲା ନ ବୋଧେ, ଡେରି ନା ଆନଲେ ନା 9 ବାଜିଥିଲା। ସବୁ ରନ୍ଧାବଢ଼ା ସାରୁ ସାରୁ ମୋତେ ପୁରା 10 ହେଇଗଲା। ତାରପରେ 10:30 ଆଡ଼େ ଯାଇକିନା ଆମେ ହେଦିନ ଖାଇଛୁ। ଆଉ ଏଇଟା ଦେଖୁନ୍, ଭାଜି ଦେଇଛେଁ ଦେଇକିନା, ତାରପରେ ଏଟାକେ ଦେଇକିନା ଏଟା ଚଲେଇ ଦଉଛେଁ ମୁଇଁ। ଗୋଟେ ସାଇଡ଼୍ ହେଲା ପରେ ତାରପରେ ଉଲ୍ଟେଇକିନା। ଆଉ ଆପଣମାନେ ଦେଖୁନ୍ କେନ୍ତା କେନ୍ତା ମୁଇଁ କରୁଛେଁ ଯେ, ଆଉ ଆପଣମାନେ କେନ୍ତା କେନ୍ତା ଟାଇପ୍ର କରସନ୍ ଯେ କମେଣ୍ଟ କରବେ। ଆଉ ମୁଇଁ ଯେନ୍ତା ଟାଇପ୍ର କରୁଛେଁ, ସବୁବେଳେ ତ ଏଇଟା ନି ଅଣାଯିବାର୍। ଆଉ ମୋର୍ ଭିଡ଼ିଓ କଲା ଦିନ ଥରେ ବି ନି ଆଣିଥି, ଏଇଟା ଫାଷ୍ଟ ହିଁ ଅଣା ହେଇଛି। ସେଥିର୍ଲାଗି ଭାବିଲି ଯେ ମୁଇଁ ଯେନ୍ତା କରସି ତାର୍ ରେସିପି ପୁରା ଦେବି କହିକିନା। ଆଉ ଦେଖୁନ୍, ଏଇଟା ଅଧାକେ ଭାଜି ଦେଇଥିଲି ନ, ତାରପରେ ଆଉ ଯେନ୍ ବାକି ଥିଲା ସେଟାକେ ବି ଭାଜି ଦଉଛେଁ। ଆଉ ବହୁତ ଭଲ୍ ବି ଲାଗୁଥିଲା ସେଟା, ଆଉ ସମସ୍ତଙ୍କେ ବି ଭଲ୍ ଲାଗଲା। ଦେଖୁନ୍, ଏଇଟା ଭାଜି ସାରିଦେଲି, ଭାଜି ହେଇଗଲାନ। ଇଆଡ଼େ କିନି ଛେଳିର ପୁଟା ବି ଆଣିଥିଲେ, ସେଟାକେ ମୁଇଁ ସିଝେଇ ଦେଇଛେଁ ଆଉ ସେଟା ବି ଦେଖାବି। ଆଉ ଇଆଡ଼େ ଦେଖୁନ୍, ଭାଜି ହେଇଗଲା ପରେ ଏଇଟା ମୁଇଁ ତେଲ ଦେଇକିନା ଟିକେ ଚିନି ପକେଇ ଦେଇଛେଁ। ତାରପରେ ଯାହା ବି ଗରମ ଗୋଟା ମସଲା ଅଛି ସେଟାକେ ପକେଇଦେବି। ଦେଖୁନ୍, ଏଇଟା ଚିନିକେ ଦେଇଛେଁ। ଏଇଟା ମା ଭିଡ଼ିଓ କରିଦେଉଥିଲେ, ଟ୍ରାଇପୋଡ଼ ମଡ଼େଇକିନା କେତେ କରିବି, ମାଆକେ କହିଲି, ମା ପାଖେ ଥିଲେ ବେଲେ ଏଇଟା ମାଆକେ କରିଦିଅ କହିଲି ବେଲେ କରିଦେଲେ। ଆଉ ଦେଖୁନ୍, ଚିନିଟା ଦେଇଦେଲି। ତାରପରେ ଯାହା ବି ଗୋଟା ଗରମ ମସଲା ଅଛେ ସବୁଟା ଏଇଟା ଦେଇ ଦେଇଛେଁ। ତାରପରେ ଏଖେନ୍ ପିଆଜକେ ବି ଦେଇ ଦେଇଛେଁ। ପିଆଜକେ ଦେଇକିନା ଏଖେନ୍ ଭାଜିଦେବି, ତାରପରେ ହେନୁ ମସଲାକେ ଦେଇଦେବି। ଏନ୍ତା ତ ସମସ୍ତେ କରୁଥିବେ।
ଲେଖେ ଲାଗୁଛେ। ଆଉ ସମସ୍ତଙ୍କର ରାନ୍ଧବାର୍ ମାନେ ତରିକାଟା ଅଲଗା ଅଲଗା ଏ। ଦେଖୁନ୍, ମୋର୍ ପିଆଜଟା ଭାଜି ହେଇଗଲାନ। ତାରପରେ ଏଇଟା ଯେନ୍ ମସଲାକେ ବାଟିକିନା ରଖିଥିଲି, ଅଦା ରସୁଣର ପେଷ୍ଟ, ତାରପରେ ଟିକେ ପାଏନ୍ ବି ଦେଇ ଦେଇଛେଁ, ଆଉ ହଲ୍ଦି, ନୁନ୍ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକିନା ଟିକେ ଭାଜି ଦେଇ ମସଲାଟା। ତାରପରେ ଟିକେ ଭାଜି ହେଇଗଲା ପରେ ହେନୁ ଟମାଟୋ ଯେନ୍ ବାଟିକିନା ରଖିଛେ, ସେଟାକେ ଦେଇଦେବି। ତାରପରେ ହେନୁ ଭଲସେ ମସଲାଟା କଷବାର୍ ଅଛେ, କଷିଦେବି। ତାରପରେ ଯେନ୍ ଚିଙ୍ଗୁଡ଼ି ଆଉ ଆଳୁକେ ଭାଜିକିନା ରଖିଛେଁ ଦେବି। ସେଟା କଷି ହେଇସାରିଲା ପରେ ତାରପରେ ପାଏନ୍ ଦେବି, ହେନୁ ରେଡ଼ି ହେଇଯିବା। ଆଉ ଇନା ମୁଇଁ ଭଏସ୍ ଓଭର୍ ନି ଦେବାର୍, ମ୍ୟୁଜିକ୍ ଦେଇ ଦେଇଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଇଟା ତେଲ୍ ଟିକେ କମି ଯାଇଥିଲା, ସେଥିଲାଗି ମୁଇଁ ତେଲ୍ ଟିକେ ଆଉ ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଟିକେ ଭାଜି ହେଇସାରିଲା ପରେ ଟମାଟୋ ପ୍ୟୁରିକେ ବି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଚିଙ୍ଗୁଡ଼ି ମାଛ ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଯେନ୍ତା ଦେଖାଯାଉଥିଲା ନା, ବହୁତ ହିଁ ପୁରା ଟେଷ୍ଟି ଥିଲା। ମୋତେ ବୋଲିକିନା ନି, ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିଲା ବୋଲିକିନା କହୁଥିଲେ। ତାରପରେ ଏଖେନ୍ ମୁଇଁ ଯାଉଛେଁ, ଏଇଟା ଖାଇବାର୍କେ ବି ଦେଇଦେବି, ତାରପରେ ନିଜେ ବି ଖାଇବି। 10:30 ହେଇଯାଇଥିଲା ନା। ଦେଖୁନ୍, ଏଇଟା ମାମୁଁକେ ଦେଇଛେଁ, ହଜବେଣ୍ଡ ଖାଉଛନ୍, ଆଉ ତାରପରେ ମୁଇଁ ବି ଖାଇବି, ନାନୀ ଖାଇବେ। ଏଇଟା ମାମୁଁ ଖାଇଲା ବେଲେ ଟିକେ ଜଷ୍ଟ ଭିଡ଼ିଓ ସୁଟ୍ କରିଦେଇ। ତାରପରେ ଏଇଟା ଦେଖୁନ୍, ଯେନ୍ ଛେଳିର ପୁଟା ଆନିଛେ କହୁଥିଲି ଯେ, ଏଇଟା ପୁଟାଟାକେ ବି ଭାଜି ଦଉଛେ ମୁଇଁ। ତାଙ୍କୁ ମାଙ୍କୁ ଖାଇବାର୍ ଲାଗି ଦେଇ ଦେଇଛେଁ, ମୁଇଁ ଭାଜି ଦଉଛେଁ। ଭାଜି ହେଇ ସାରିଲା ପରେ ତାରପରେ ଟିକେ ଟିକେ ଦେଇଦେବି, ତାରପରେ ଯାଇକିନା ମୁଇଁ ଖାଇବି। ଆଉ ଏତ୍କି ହିଁ ଥିଲା ଏଇଟା ବୁଧବାର ଦିନର ଭିଡ଼ିଓ। ତାରପରେ ମୁଇଁ ଗୁରୁବାର ଦିନର ଭିଡ଼ିଓଟାକେ ବି ଟିକେ ଏଡ଼୍ କରିଦେଇଛେଁ, ଦେଖୁନ୍। ଆଉ ଏଇଟା ଗୁରୁବାର ଦିନ ସକାଳୁ ସକାଳୁ ଏଇଟା ମୁଇଁ ପୂଜା ନି କରି କି ମା ଖାଲି ସୋ ଯେନ୍ତା ପୂଜା କରିଦେଲେ। ଆମେ ମାଣ ନି ବସେ, ଆର ଗୁରୁବାରନୁ କର୍ମୁ, ମାନେ ଅଷ୍ଟମୀ ଗଲା ପରେ ଯାଇକିନା ଆମେ କର୍ମୁ। ତ ସେଥିର୍ଲାଗି ପୂଜା ନି କରି, ମୁଇଁ ତ ନି କରବାର୍, ହେଲେ ମା କଲେ। ଆଉ ହେଲେ ବି ବିନା ପିଆଜ ରସୁଣ ନା ଖାଇବାର୍ ଅଛେ ନା, ପୂଜା ନି କଲେ ବି କହିକିନା। ଗୁରୁବାର ପୂଜା ଯେହେତୁ ମାର୍ଗଶିର ମାସ ଗୁରୁବାର, ସେଥିଲାଗି ଏଇଟା ମୁଇଁ ସକାଳୁ କ୍ଷୀରି ଟିକେ କରିଦଉଛେଁ। ଦେଖୁନ୍, ସେଟା ପ୍ରେସର୍ କୁକର୍ ନା ମୁଇଁ ସିଟି ମାରି ଦେଇଥିଲି। ଚାଉଳଟାକେ ଏଟା ମୁଇଁ ପ୍ରେସର୍ କୁକର୍ ନା ସିଟି ମାରି ଦେଇଥିଲି। ଆଡ଼େ ଗୁରସଟାକେ ବସେଇ ଦେଇଥିଲି, ବେଲେ ଏଇଟା ଗୁରସଟା ବି ଫୁଟି ଯାଇଥିଲା ନା। ତାରପରେ ଏଇଟା ଚାଉଳଟାକେ ଦେଇକିନା ଆଉ ଯାହା ସବୁ ବି ଚିନି, କାଜୁ, କିସମିସ୍ ଏରା ଦେଇକିନା, ମିଲ୍କ ମେଡ଼୍ ବି ଅଛେ, ମିଲ୍କ ମେଡ଼୍କେ ବି ଦେଇଦେବି। ଆଉ ପୁଡ଼ିଟା ମୁଇଁ ଆଗନୁ ଛାନି ଦେଇଛେନ। ଛାନବାରଟା କେତେ ଦେଖାବି କହିକିନା ଆଉ ପୁଡ଼ି ଛାନଲା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର ନେଇ କରି। ଏଇଟା ଛାନିଦେଲି ପୁରୀକେ ଫାଷ୍ଟ, ତାରପରେ ଏଇଟା କ୍ଷୀରିଟାକେ ବି କରିଦଉଛେଁ। ଆଉ ସକାଳେ ଏଇଟା ମୁଇଁ କ୍ଷୀରି ପୁରୀ କରିଦେଇଥିଲି। ତାରପରେ ମାନେ ଖାଇବାର ବେଳେ ଦ୍ୱିପହର ଲାଗି ଲଞ୍ଚ ଲାଗି କରିଦେଇଥିଲି ମୁଇଁ ଅରୁଆ ଭାତ, ଡାଲି, ଖଟା। ଏତ୍କି ହିଁ ଥିଲା ଆଜି ମାନେ ଗୁରୁବାରର ସବୁ ଖାନା ପିନା। ବେଶୀ କିଛି ଏନ୍ତା ନି କରି, ମା କହିଲେ ଅରୁଆ ଭାତ ଖାଲି କରିଦେବ, କ୍ଷୀରି ପୁରୀ ତ ସକାଲେ ଖାଇଥିନୁ। ଆଉ ହେରା କରବାର୍ ମୁଇଁ ହେନ୍ତା ରେସିପି ନି ଦେଇକି ଭିଡ଼ିଓ ବି ନି କରି, ଖାଲି କ୍ଷୀରି ପୁରୀ କରବାଟା ଟିକେ ଜଷ୍ଟ ସୁଟ୍ କରିଥିଲି ଆପଣମାନଙ୍କର ସାଙ୍ଗେ। ଏଇଟା ମୁଇଁ ହେଟା ଯେନ୍ଟା ବି ସୁଟ୍ କରିଥିଲି, ସେଟା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ମୁଇଁ ସେୟାର କରିଦେଇଛେଁ। ସେଥିର୍ଲାଗି ଛୋଟିଆ ଟିକେ ହିଁ କରିଥିଲି, ବେଶୀ ତ ନି କରିପାରିଲି। ସେଥିର୍ଲାଗି ବୁଧବାର ଆଉ ଗୁରୁବାର ଦୁଇ ଦିନର ମୁଇଁ ଏଇଟା ସେୟାର କରିଦେଉଛେଁ ଆପଣମାନଙ୍କର ସାଙ୍ଗେ। ନହେଲେ ଫେର୍ ଆପଣମାନେ କହିବେ ଗୁରୁବାର ଦିନ କେନ୍ତା ଆଇଁଷା କରୁଛନ୍। ସେଟା ଗୁରୁବାର ଦିନର ଥିଲା କିନ୍ତୁ, ସରି, ସେଟା ବୁଧବାର ଦିନର ଭିଡ଼ିଓ ଥିଲା। ଇ ଯେନ୍ କ୍ଷୀରି ପୁରୀ କରବାଟା ହଉଛେ ଗୁରୁବାର ଦିନର। ଆଉ ଏଇଟା ମୁଇଁ କରିଦେଲିନ, କ୍ଷୀରି ପୁରୀ କରିଛେଁ। ତାହେଲେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ ଆଉ ମୋତେ ଏନ୍ତା ସପୋର୍ଟ କରିଥିବେ। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ, କମେଣ୍ଟ କରବାର୍ ଲାଗି ନି ଭୁଲବେ ଆଉ ଲାଇକ୍ ଗୁଟେ ବି କରିଦେବେ।
ଦେଖୁନ୍, ଖିରି ପୁରୀ ରେଡ଼ି ହେଇଗଲା। ଏଇଟା ଖାଇବାର୍ ଲାଗି ବି ମୁଇଁ ବାହାର କରିକିନା ଆନି ପକେଇଛେଁ। ଆଉ ଆଜିର୍ ଭିଡ଼ିଓ ନା ଇ ସବୁ ହିଁ ଥିଲା ଫ୍ରେଣ୍ଡସ୍। ତାହେଲେ ଚାଲୁନ୍ ଫେର୍ ଆଜି ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି। Bye bye friends.